ଶୋଇବ ଲ୍ୟାଣ୍ଡର ବିକ୍ରମ। ସୁଇଚ୍ ଅଫ୍ ହେଲା ଲ୍ୟାଣ୍ଡର ପେଲୋଡ୍। ଇସ୍ରୋ ପକ୍ଷରୁ ଦିଆଯାଇଛି ସୂଚନା। ରୋଭର ପରେ ସ୍ଲିପିଂ ମୋଡ୍‌କୁ ଯିବ ବିକ୍ରମ। ଆଜି ରାତି 8ଟା ବେଳେ ଶୋଇବ ବିକ୍ରମ। ଏଥିପାଇଁ ଆଜି ସକାଳେ ଲ୍ୟାଣ୍ଡର ବିକ୍ରମର ସ୍ଲିପ୍ ମୋଡ୍ ସେଟ୍ କରାଯାଇଛି। ସ୍ଲିପ୍ ମୋଡ୍‌କୁ ଯିବା ପୂର୍ବରୁ ନୂଆ ସ୍ଥାନରେ ଚନ୍ଦ୍ରପୃଷ୍ଠ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ ପରୀକ୍ଷା କରାଯାଇଛି। ରମ୍ଭା ଏଲ୍ପି ଓ ଇଲ୍ସା ପେଲୋଡ୍ ଦ୍ୱାରା ପରୀକ୍ଷା ହୋଇଥିଲା। ଏଥିରୁ ସଂଗୃହୀତ ତଥ୍ୟ ଇସ୍ରୋ ବୈଜ୍ଞାନିକ ପାଖରେ ପହଞ୍ଚିଛି। ବର୍ତ୍ତମାନ ପେଲୋଡ୍ ଗୁଡ଼ିକ ସୁଇଚ୍ ଅଫ୍ ରହିଛି, ହେଲେ ଲ୍ୟାଣ୍ଡର ରିସିଭର ଅନ୍ ରହିଛି। ସୌରଶକ୍ତି କ୍ଷୟ ହେବା ଦ୍ୱାରା ବ୍ୟାଟେରୀର ଚାର୍ଜ ସରିଯିବା ପରେ ବିକ୍ରମ ମଧ୍ୟ ପ୍ରଜ୍ଞାନ ନିକଟରେ ସ୍ଲିପ୍ ମୋଡ୍‌ରେ ରହିବ। ଏହା ସେପ୍ଟେମ୍ବର 22ରେ ପୁଣି କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। କାରଣ 22 ତାରିଖରେ ଚନ୍ଦ୍ରପୃଷ୍ଠରେ ପୁଣି ଥରେ ସୂର୍ଯ୍ୟକିରଣ ହେବ। ସ୍ଲିପ୍ ମୋଡ୍ ପୂର୍ବରୁ ଚନ୍ଦ୍ରପୃଷ୍ଠରେ ଟାର୍ଗେଟ ଠାରୁ ଆଗକୁ ବଢ଼ିଥିଲା ବିକ୍ରମ। କମାଣ୍ଡ ମିଳିବା ପରେ ଅବସ୍ଥିତି ସ୍ଥାନରୁ ବିକ୍ରମ 40 ସେଣ୍ଟିମିଟର ଉପରକୁ ଉଠି ସଫଳତାର ସହ ଲ୍ୟାଣ୍ଡିଂ କରିଥିଲା। ତେବେ ଏହି ହବ୍ ପରୀକ୍ଷଣରେ ସଫଳତା କରିବା ଦ୍ୱାରା ବିକ୍ରମ ଲ୍ୟାଣ୍ଡର ସମସ୍ତ ଲକ୍ଷ୍ୟ ପୂରଣ କରିପାରିଛି। ଏହି କିକ୍ ଷ୍ଟାର୍ଟ ଉଦ୍ୟମରେ ଭବିଷ୍ୟତ ନମୁନା ଫେରାଇ ଆଣିବା ସହ ମାନବ ମିଶନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଚନ୍ଦ୍ରପୃଷ୍ଠରେ ପୁଣି ଥରେ ସଫଳତାର ସହ ଲ୍ୟାଣ୍ଡିଂ କରିଥିଲା ବିକ୍ରମ। ଆଜି ସକାଳ 8ଟାରେ ସ୍ଲିପ୍ ମୋଡ୍‌ରେ ସିଫ୍ଟ କଲା ଇସ୍ରୋ। ପେଲୋଡ୍ ଗୁଡ଼ିକ ସୁଇଚ୍ ଅଫ୍ ହୋଇଥିବା ବେଳେ ଲ୍ୟାଣ୍ଡର ରିସିଭର ଅନ୍ ରହିଥିଲା। ପୁଣି ଥରେ ଲ୍ୟାଣ୍ଡର ବିକ୍ରମ 40 ସେଣ୍ଟିମିଟର ଉପରକୁ ଉଠି 30ରୁ 40 ସେଣ୍ଟିମିଟର ଦୂରରେ ସଫଳତାର ସହ କରିଥିଲା ଅବତରଣ। ଏବେ ଭଲ ଅଛି ବିକ୍ରମର ସ୍ୱାସ୍ଥ୍ୟ। Bureau report, Odisha Bhaskar.